ନା ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ମୋ ଘର ବାଇରୋଇ ମଲ୍ଲିକ ସାହିରେ।
କ'ଣ ପାଇଁ ଧାରଣା ଦେଇଛନ୍ତି?
ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଆମ ଘର ଭାଙ୍ଗି ଯାଇଥିଲା। 95,000 ଲିଷ୍ଟରେ ଆସିଥିଲା, ତଥାପି ବି ଆମେ ସେ ସହାୟତା ପାଇପାରୁନାହୁଁ ଆଜି ପର୍ଯ୍ୟନ୍ତ। ଯେଉଁ ବି ଆମେ ଆଜି 2.5 ବର୍ଷ ହେଲା ଦୌଡ଼ୁଛୁ, ଆମର ବି ସେମିତି କିଛି ମାନେ ସକ୍ଷମ ନାହିଁ ଯେ ଆମେ ଭଲ ଘର ଖଣ୍ଡେ କରିକି ରହିପାରିବୁ। ଆଜି ବି ଆମେ ସେଇ ଚାଳ ଭଙ୍ଗା ଘରେ ରହୁଛୁ, ଯାହାକି ମୋର ଗୋଟେ ଛୋଟ ଝିଅଟେ 2.5 ବର୍ଷର, ସେ ଭଙ୍ଗା ଘରେ ଆମେ ରହିପାରୁନୁ, ଯାହାଫଳରେ କି ଆଜି ଆମେ ରାଜରାସ୍ତାରେ ବସିବାକୁ ବାଧ୍ୟ ହେଇଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ବସିବେ ବୋଲି ଭାବୁଛନ୍ତି?
ଯେପର୍ଯ୍ୟନ୍ତ ଆମେ ଆମ ସହାୟତା ପାଇପାରୁନୁ।
ଆଚ୍ଛା, ଯୋଉମାନେ ଆପଣଙ୍କ ସହିତ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ ଘରକୁ ଯାଇଥିଲେ ତଦନ୍ତ କରିବା ପାଇଁ, ତଦନ୍ତ କରିସାରିଲା ପରେ କ'ଣ ପାଇଁ ମିଳୁନି?
ଆଜ୍ଞା,
ଆପଣ ଦାୟୀ କାହାକୁ ରଖୁଛନ୍ତି?
ଆମର ଯିଏ ପୂର୍ବତନ ତହସିଲଦାର ଥିଲେ ଆର୍ତ୍ତତ୍ରାଣ ମଲ୍ଲିକ, ଆଉ ଯିଏ RI ଥିଲେ, ସିଏ ମାନେ ଇନକ୍ୱାରି କଲା ସତ୍ତ୍ୱେ ବି ଆମର 95,000 ଲିଷ୍ଟରେ ଆସିଲା। ତାପରେ ବି ସେକେଣ୍ଡ ଥର ସେମାନେ କହୁଛନ୍ତି ଯେ ସେକେଣ୍ଡ ମାନେ ଇନକ୍ୱାରିରେ ତୁମର କଟିଛି କି। ଆମମାନଙ୍କ ପାଖକୁ କେହି ବି ଯାଇନାହାନ୍ତି। ଯେଉଁ ସେକେଣ୍ଡ ଇନକ୍ୱାରି ହେଇଛି, କେହି ବି ଆମ ପାଖକୁ ଯାଇନାହାନ୍ତି। ସିଏ ତାଙ୍କର ମନ ଇଚ୍ଛା ଲିଷ୍ଟ କରିକି କଲେକ୍ଟର ପାଖକୁ ପଠେଇ ଦେଇଛନ୍ତି।